ଫ୍ଲାଟ୍ ଦେବା ନାଁରେ ଟଙ୍କା ଠକେଇ ଅଭିଯୋଗରେ real estate company Mishra Creation Private ଲିମିଟେଡ୍ର ଅତିରିକ୍ତ ନିର୍ଦ୍ଦେଶକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ରସୁଲଗଡ଼ ଅଞ୍ଚଳର ସ୍ୱଦେଶୀ ରାୟ ଚୌଧୁରୀଙ୍କ ଅଭିଯୋଗ କ୍ରମେ ସନ୍ତୋଷ କୁମାର ରଥଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି 2016 ମସିହାରେ ସ୍ୱଦେଶୀଙ୍କଠାରୁ 16 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍। 30 ମାସ ମଧ୍ୟରେ ଫ୍ଲାଟ୍ ଦେବେ, ନହେଲେ ଟଙ୍କା ଫେରାଇ ଦେବେ ବୋଲି ଚୁକ୍ତି ବି କରିଥିଲେ ସଂସ୍ଥା। ହେଲେ 8 ବର୍ଷ ବିତିଯାଇଥିଲେ ବି ସ୍ୱଦେଶୀଙ୍କୁ ଫ୍ଲାଟ୍ ମିଳିନଥିଲା କି ଟଙ୍କା ଫେରସ୍ତ କରିନଥିଲା ସଂସ୍ଥା। ଏନେଇ ଇଓଡବ୍ଲ୍ୟୁ ଅଭିଯୋଗ କରିଥିଲେ ସ୍ୱଦେଶୀ। ଇଓଡବ୍ଲ୍ୟୁ ଘଟଣାର ତଦନ୍ତ କରି ସନ୍ତୋଷ କୁମାର ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଂସ୍ଥାର ୟୁଟୋପିଆ ପ୍ରକଳ୍ପରେ ଫ୍ଲାଟ୍ ଦେବାକୁ ମାର୍କେଟିଂ ଦାୟିତ୍ୱରେ ଥିଲେ ସନ୍ତୋଷ। ସୂଚନା ଅନୁସାରେ ଏହି ସଂସ୍ଥା ଫ୍ଲାଟ୍ ଦେବା ନାଁରେ 130 ଜଣଙ୍କଠାରୁ 15 କୋଟିରୁ ଅଧିକ ଟଙ୍କା ଅଗ୍ରିମ ନେଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।